ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ତ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ମା ଜଗତ ଜନନୀ ଦୁର୍ଗା ଆପଣଙ୍କୁ ଭଲ ରଖିଥାନ୍ତୁ। ଆପଣମାନେ ତ ସମୁଦ୍ର ନିଶ୍ଚୟ ଦେଖିଥିବେ, ଜନସମୁଦ୍ର ଦେଖିଛନ୍ତି? ଦେଖିନଥିବେ ନା? ତ ଆପଣମାନଙ୍କୁ ଆଜି ମୁଁ ଏମିତି ଗୋଟେ ଦେଖେଇବି ମାଆଙ୍କ ଦର୍ଶନ ସହିତ ଆଉ ଜନସମୁଦ୍ର, ମାନେ ଜନଗହଳି, ମାନେ ଯେଉଁ କହନ୍ତି ଜନସମୁଦ୍ର, ମାଆଙ୍କୁ ଦେଖିବା ପାଇଁ ମାନେ ଏତେ ଲୋକ ଏତେ ମାତ୍ରାରେ ଭିଡ଼ ହୋଇଛନ୍ତି। ତ ଆପଣମାନେ ନିଶ୍ଚୟ ଦେଖିବେ। କିନ୍ତୁ ସେଇ ସମୟରେ ମୁଁ ତ ଭିଡ଼ିଓ ବନାଉନଥିଲି, ଆଉ ତ ମୁଁ ଯାଇଥିଲି ବୁଲିବାକୁ ସେ ଜାଗାକୁ। ସେ ସମୟର କିଛି ମୁହୂର୍ତ୍ତ ଆପଣମାନଙ୍କୁ ଦେଖେଇବି, ମାଆଙ୍କୁ ଦେଖେଇବି, ଆଉ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆଗକୁ ଜାଣିପାରିବେ। ମା ମାନେ ଜାଣିପାରିବେ ଜାମୁକୋଣ ମା ବିଷ୍ଣୁ ମାତାଙ୍କ ଦର୍ଶନ କରିବା ଚାଲନ୍ତୁ। ଆଉ ସେଇଠାରେ କେମିତି ମାଆଙ୍କର ମାନେ ଯେଉଁ ପ୍ରତିଷ୍ଠା ସମୟରେ କେମିତି ଭିଡ଼ ହେଇଥିଲା ଦେଖନ୍ତୁ। ମୁଁ ସେ ସମୟ ତ ମାନେ ଠିକ୍ସେ ଭିଡ଼ିଓ ବନେଇନଥିଲି, କ'ଣ ଦେଖନ୍ତୁ ନିଶ୍ଚୟ ଜାଣିପାରିବେ। ମୁଁ ମାନେ ଭିଡ଼ିଓ ମୁଁ ସେଇ ସମୟରେ ବନେଇ ନଥିଲି, ତ ଆପଣଙ୍କୁ ମାନେ ସେମିତି ଭିଡ଼ିଓଟି ବନେଇଥିଲି। ଏବେ ଇଏ କରିକି ସେ ସମୟର ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ଏବେ ବି ମଧ୍ୟ ମୋତେ ଯେତେ ସମୟ ମିଳେ ତ ନିଶ୍ଚୟ ଯାଇ ସେ ଜାଗାକୁ ଏବେ କେମିତି କ'ଣ ଉନ୍ନତି ହେଲାଣି ସେ ଜାଗାର ଆପଣ ନିଶ୍ଚୟ ଦେଖାଇବାକୁ ଚେଷ୍ଟା କରିବି। ପ୍ଲିଜ୍ ଭିଡ଼ିଓଟିକୁ ଟିକେ ସେୟାର କରିବେ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଆଉ ଜୟ ମାତା ଦି ନିଶ୍ଚୟ ଲେଖିବେ, ମା ବିଷ୍ଣୁ ମାତା ବୋଲି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ କେଉଁଠି ଦେଖୁଛନ୍ତି ଭାଇମାନେ ନିଶ୍ଚୟ ଟିକେ କମେଣ୍ଟ କରନ୍ତୁ, ଭିଡ଼ିଓ ଟିକେ ପ୍ରବଳ ମାତ୍ରାରେ ପୁରା ସେୟାର କରନ୍ତୁ, ଆଉ ଫେସବୁକ୍ରେ ଫଲୋ କରନ୍ତୁ। ଆପଣମାନେ ଗୋଟିଏ ଫଲୋ କରି ଦେଖନ୍ତୁ ନିଶ୍ଚୟ, ଆଉ କେମିତି ଫଲୋ ମୁଁ ଦେଉଛି ଆପଣମାନେ ଦେଖିବେ। ଗୋଟିଏ ଫଲୋ କରନ୍ତୁ, ଦୁଇଟି ଫଲୋ ପାଇବେ। ଆଉ ଚାଲନ୍ତୁ ଦେଖିବା, ମା ବିଷ୍ଣୁ ମାତାଙ୍କୁ ଦର୍ଶନ କରିବା ଆଉ ଜନ ସମୁଦ୍ର ଦେଖିବା, କେମିତି ଏଠି ଭକ୍ତମାନେ ଭିଡ଼ ହୋଇଛନ୍ତି କ'ଣ ଦେଖନ୍ତୁ।
ଭାଇମାନେ, ଆମେ ଦେଖନ୍ତୁ କେମିତି ଜନସମୁଦ୍ର। ଆପଣମାନଙ୍କୁ କହିଥିଲି ନା, ଆମେ ପ୍ରାୟତଃ ମାନେ ଆମ୍ବ୍ରାପଦା ଛକ ସେ ମାନେ 3-4 କିଲୋମିଟର ଆମେ ଏବେ ହରସ ମୁଁ ଚାଲି ଚାଲି ଚାଲିଛୁ। ଆଉ ତ ମୁଁ ଏଇଟା ଦେଖନ୍ତୁ ମାନେ ଭିଡ଼, କିନ୍ତୁ ଗାଡ଼ି ମଟର ମାନେ ପୁରା ବାହାରେ ରହୁଛି, ଗେଟ୍ ମୁହଁ ତ ପ୍ରବଳ ଭିଡ଼ ଥିଲା। ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିନି, ସୁଟ୍ କରିଥିଲି, ଭିଡ଼ିଓ ଡିଲେଟ୍ ହେଇଯାଇଥିଲା। ଆଉ ଆଶା ନଥିଲା ଯେ ଏତେ ମାନେ ଭକ୍ତମାନେ ଆସିକି ଯୋଗଦାନ ଦେବେ ମାଆଙ୍କର ପ୍ରତିଷ୍ଠା ଉତ୍ସବରେ।
ଭିତରକୁ ସେଠୁ ଗୁମ୍ଫା
ମାଆଙ୍କର ମାନେ ଆଜି ପ୍ରତିଷ୍ଠା ଥିଲା। ଆମେ ତ ଯାଇଥିଲୁ ମାନେ ସକାଳ 8:30 9ଟାରେ ଯାଇ ସେ ଜାଗାରେ ପହଞ୍ଚି ଯାଇଥିଲୁ ଜାମୁକୋଣ ପାହାଡ଼ ଉପରେ, କିନ୍ତୁ ସେ ସମୟରେ ଭିଡ଼ ନଥିଲେ। ଦେଖନ୍ତୁ, ଆମେ ଏବେ ବରକନ୍ୟା ଓ ସେ ଗୋଟେ ଆମର ପାର୍କ ୱାଟରଫଲ୍ ରହିଛି, ସେଠି ଆମେ ବୁଲିକି ଆସିଲା ବେଳକୁ କିଭଳି ଭାବରେ ଏଇ ଜାଗାରେ ଭିଡ଼ ହୋଇଛନ୍ତି ଭକ୍ତମାନେ। ବହୁ ଦୂର ଦୂରାନ୍ତରୁ ମାନେ ବାହାରୁ ବି, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ବାଲେଶ୍ୱର ସବୁ ମାନେ ବାହାରୁ ବି ଲୋକ ଆସିଛନ୍ତି। ଜମ୍ମୁ କାଶ୍ମୀରରୁ ବି ଲୋକ ଆସିଛନ୍ତି।
ଆମେ ଯାଇକି ବୁଲିକି ସକାଳୁ ଆସିକି ଯାଇଥିଲୁ।
ଶୁଣିବାକୁ ଯାହା ପାଉଛୁ। ଯେହେତୁ ଆମର ଓଡ଼ିଶାରେ ମା ବିଷ୍ଣୁ ମାତାଙ୍କ ମନ୍ଦିର ନଥିଲା, ଥିବ କେଉଁଠାରେ, କିନ୍ତୁ ଆମର ନୟାଗଡ଼ ଜିଲ୍ଲା ଭିତରେ ହିଁ ନଥିଲା।
ଯାଇ ବରକନ୍ୟା ଏରୁ ବୁଲିକି
ତ ଦେଖନ୍ତୁ ସେ କେଉଁ ଭାଇ ଜଣେ କି ସେ କିଏ, ମୁଁ ତାଙ୍କ କଥା କହିପାରିବିନି। ତ ଜମ୍ମୁ କାଶ୍ମୀରରେ ଥିବା ମାଆଙ୍କୁ ଆଣି ଆମର ଓଡ଼ିଶାରେ ସ୍ଥାପନା କରିଛନ୍ତି ତାଙ୍କ ମୂର୍ତ୍ତି ଏବଂ ପୂଜାବିଧି ତାଙ୍କର ଯେଉଁଭଳି ହେବା କଥା ଚାଲିଛି। ଆଉ ଏଠାରେ ପ୍ରତିଷ୍ଠା ରାଜେଶ୍ୱରୀ ଆମର ଯିଏ ରାଜାଙ୍କର ସ୍ତ୍ରୀ ରାଣୀ, ନୟାଗଡ଼ ରାଜାଙ୍କର ସ୍ତ୍ରୀ, ସେ ଆସିକି ଏଠାରେ ମାଆଙ୍କର ଇଏରେ ଉତ୍ସବରେ ଯୋଗ ଦେଇଛନ୍ତି।
ଆମେ ଦେଖିଲେନି କି ଆସିଲା ବେଳକୁ
ସେ ଆସିଲା ପରେ ମାଆଙ୍କ ଗେଟ୍ ଖୋଲାଯିବ। ଏପଟେ ଦେଖନ୍ତୁ ମୁଁ ରହିଛି ମନ୍ଦିର ଯାକ।
ଏଇଠୁ ଏଠି ଗୋଟେ ବାଟ ରହିବା କଥା।
ପାହାଡ଼ ଯାକ ସୁନ୍ଦର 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 ରହିଛି, କିନ୍ତୁ ଏବେ ତ ଆହୁରି କିଛି ଆଗକୁ ଚେଞ୍ଜ ହେଇଯିବଣି।
ଯେ ଖୋଲା ହେଇନି କଣ କହିଲ ତ ସେ? ଭଲ ହେଇଛି, ଆମେ ଆସିଥିଲେ ଲେଟ୍ ଚଳିବ। ଏଇଠି କଣ ଅଛି ବା?
ଦେଖିପାରୁଛନ୍ତି ଏପଟେ ବାଟ ରହିଛି। ସେ ରାଣୀ ସ୍ୱାଗତ ଜଣାଉଛନ୍ତି।
ରାଣୀ
ଜ୍ୟୋତିଷ ରାୟ ଆସିଛନ୍ତି, ନୟାଗଡ଼ ଜିଲ୍ଲା ରାଣୀ। ସ୍ୱାଗତ ଜଣାଉଛନ୍ତି।
ଫଲୋ କରନ୍ତୁ, ଆମର ଫେସବୁକ୍ରେ ଫଲୋ କରନ୍ତୁ, ଇନଷ୍ଟାରେ ଫଲୋ କରନ୍ତୁ।
ତଳ ପାଖ ହବ ନା।
ଭୋଜି ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ କି ସେ ତରଫରୁ ଥିଲା, ଡାଲି ଖଟା ଆସିଥିଲା। ଆଉ ପୋଲିସ କର୍ମୀମାନେ ବହୁତ ସାହାଯ୍ୟ କରିଥିଲେ। ଏବେ ମନ୍ଦିର ଗେଟ୍ଟି ଖୋଲାଯିବ, ଠାକୁରଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରବେଶ କରିବେ ଭିତରକୁ। କେମିତି ଭିଡ଼ ଦେଖନ୍ତୁ। ଜୟ ମାତା ଦି, ଜୟ ମା ବିଷ୍ଣୁ ମାତା କି ଜୟ, ଜୟ ମା ବିଷ୍ଣୁ ମାତା କି ଜୟ, ଜୟ ମା ବିଷ୍ଣୁ ମାତା କି ଜୟ। ଆମ ପାଇଁ ବଡ଼ ଆମ ନୟାଗଡ଼। ଦେଖନ୍ତୁ, ଆମ ନୟାଗଡ଼ର ସୁନ୍ଦର ସୁନ୍ଦର ମନ୍ଦିର ସ୍ଥାପନା ଚାଲିଛି।
ଫଟୋ ଏଇଠି ଉଠ। ଜୟ ମାତା। ଭାଇ, ଟିକେ ମୋବାଇଲଟା ଟିକେ ବୁଲେଇ।
ମନ୍ଦିର ଭଲରେ ଦେଖିବ ହେଲା।
ଲୋକ ଏଇଠି ସବୁ ଲୋକଙ୍କୁ ଦେଖିବ। ମୋବାଇଲ ଦରକାର ଟିକେ ମୋର।
ଦେଖିବା ଗୋଟେ ଆଇଲା ସେ।
ଯୋଉ ଲୋକ ଟେରୁଛନ୍ତି, ସେ ଯିବେ କୁଆଡ଼େ? ଯିବେ କୁଆଡ଼େ? ପଳେଇଲେଣି? ସେଇଠି ଦ୍ୱାରା ଉଠେଇକି ଆସିଲେ।
ଜନସମୁଦ୍ର ଦେଖିଲେ ନା ଆଉ ମାଆଙ୍କୁ ଦର୍ଶନ କଲେ ନା? ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଭିଡ଼ିଓଟି ତ ସେ ସମୟରେ ମାନେ ଭଏସ୍ ଦେଇ କହିପାରିନଥିଲି କ'ଣ, ଏବେ ତାକୁ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବାକୁ।
ମାନେ ମାଆଙ୍କର ଯେବେ ପଚିଷ୍ଟା ହେଇଥିଲା, ସେ ସମୟରେ ଏ ଦୃଶ୍ୟଟି ଦେଖିବାକୁ ଆପଣମାନେ ପାଇଲେ, ମୁଁ ଯାହା ଭିଡ଼ିଓ ମାଧ୍ୟମରେ ରେକର୍ଡ଼ କରିଥିଲି। ଆଉ ହରସ ମୁଁ ବୁଲିବାକୁ ଯାଇଥିଲୁ ସେ ସମୟରେ। ତ ସେତେବେଳେ ମୋତେ ଠିକ୍ସେ ଭିଡ଼ିଓ ଅପଲୋଡ଼ କରା କେମିତି କ'ଣ ଥମ୍ବନେଲ୍ ବନା ବି ମୋତେ ଜଣା ନଥିଲା। ଏବେ ବି ହେଲେ ଭାଇ ସେମିତି ଜଣା ନାହିଁ। ଯେତିକି ପାରୁଛି ଚେଷ୍ଟା କରୁଛି, ଏଡ଼ିଟିଂ କରୁଛି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ମୋ ଭିଡ଼ିଓ ମାଧ୍ୟମରେ ଯେତିକି ହେବ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ କ'ଣ କେମିତି କ'ଣ ଉନ୍ନତି ହେଇଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ମା ବିଷ୍ଣୁ ମାତା ବୈଷ୍ଣବ ଦେବୀ, ଏହା ଜାମୁକୋଣ ଆମର ଆମ୍ବେରାପଦା। ଆଉ କେମିତି କ'ଣ ଲୋକେସନ୍ ବି ମୁଁ ଆପଣଙ୍କୁ ଦେଖେଇବି କେବେ ଯିବି ଯଦି। ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖାଇବା। ରହୁଛି ଭାଇମାନେ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।